ବୋଲବମ୍ ଭକ୍ତଙ୍କ ସୁରକ୍ଷା ପାଇଁ କଟକ କମିଶନରେଟ୍ ପୋଲିସ ନେଇଛି ଅଭିନବ ପଦକ୍ଷେପ। ବୋଲବମ୍ ଭକ୍ତଙ୍କ ସୁରକ୍ଷା ସହ ରାସ୍ତାରେ ଦୁର୍ଘଟଣା ରୋକିବା ଉଦ୍ଦେଶ୍ୟରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ଗଡ଼ଗଡ଼ିଆ ଘାଟରେ ସଚେତନତା ଓ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଚାରି ପାଳି ହବ। ଆଗରୁ ଯୋଉ ଭଳିଆ ଶ୍ରଦ୍ଧାଳୁ ମାନେ ଆସିଥିଲେ, ଏଥର ଆମର ଯୋଉ ଧବଳେଶ୍ୱର ଟିକେ ବନ୍ଦ ଅଛି 48 ଘଣ୍ଟା ପାଇଁ। ଧବଳେଶ୍ୱର ବନ୍ଦ ହବାରୁ ଶ୍ରଦ୍ଧାଳୁ ମାନଙ୍କ ସଂଖ୍ୟା ଟିକେ କମିଛନ୍ତି। କାଲିକି ଯାହା ହବ ଜଣା ପଡିବ। ସେ କେହି ଆସୁନାହାନ୍ତି। ଯେଉଁମାନେ ଶ୍ରଦ୍ଧାଳୁ ମାନେ ପାଣି ଉଠେଇବେ, ସେ ଘାଟରୁ ପାଣି ଉଠଉଛନ୍ତି, ତାଙ୍କ ସହିତ ବ୍ରାହ୍ମଣ ଆସିପାରିବେ। ତା ଛଡା ଏଠି ଆଉ କେହି ଭିତରକୁ ଆସୁନାହାନ୍ତି। ବହୁତ ଭଲ ଗାଇଡଲାଇନ।
ଆମେ ଏଠି ଯାହା ଟ୍ରାଫିକ ପୁଲିସ ଦ୍ୱାରା ଏବଂ କମିଶନରେଟ୍ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ ଗତ ବର୍ଷ ବି ଆମେ କିଛି ଦେଇଥିଲୁ ଆଉ ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ ଦେଉଛୁ। ସନ୍ଧ୍ୟା ହୋଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ ସେଇଟା ଟିକେ ଲାଇଟ୍ ହେବ, ଚମକିବ, ତାଙ୍କର ଏଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ, ଆମର ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ, ଯେମିତି ଗତ ବର୍ଷ ଭଳିଆ ଏ ବର୍ଷ ବି ଇନସିଡେଣ୍ଟ ଫ୍ରି, ସୁଚାରୁ ଭାବରେ ଓ ଖୁସିରେ ଏ ପର୍ବ ଯେମିତି ପାଳନ ହେଇପାରିବ।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।